ସୋସାଇଟି ଏବଂ ଗେଲ୍ ଗ୍ୟାସ୍ ଲିମିଟେଡ୍ର ମିଳିତ ସହଯୋଗରେ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପେଣ୍ଠକଟା, ପୁରୀଠାରେ ଏକ ମେଗା ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗେଲ୍ ଗ୍ୟାସ୍ ଲିମିଟେଡ୍ର ଡିଜିଏମ୍ ଆନନ୍ଦ ପ୍ରଧାନ, ସିନିୟର ମ୍ୟାନେଜର ଉଦିତ ରଞ୍ଜନ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଗେଲ୍ ଗ୍ୟାସ୍ ଲିମିଟେଡ୍ର ଡକ୍ଟର ବିନାୟକ ସାହୁ ଏବଂ ଟିମ୍ ମେମ୍ବର ପୂଜା ରାଉତରାୟ ଓ ବଂଶିତା ପଟ୍ଟନାୟକ ଯୋଗ ଦେଇଥିଲେ। ଉଭୟ ବଳିଆ ପଣ୍ଡା ଓ ପେଣ୍ଠକଣ୍ଟା ଅଙ୍ଗନବାଡ଼ି କର୍ମୀ ପ୍ରମିଳା ବାରିକ ଓ ଶୁଭଶ୍ରୀ ବଳିଆସିଂହ ମଧ୍ୟ ଯୋଗ ଦେଇଥିଲେ। ଏହି ଶିବିରରେ ଅଣସଂକ୍ରାମକ ରୋଗ ଯଥା ମଧୁମେହ, ହିମୋଗ୍ଲୋବିନ୍, ରକ୍ତ ନମୁନା ଓ ବିଏମ୍ଆଇର ପରୀକ୍ଷା ଡକ୍ଟର ପ୍ରଫୁଲ୍ଲ ମହାପାତ୍ର, ଡକ୍ଟର ବସନ୍ତ କୁମାର ସାହୁ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ସୁଶ୍ରୀ ଅମ୍ବିକା ଜେନା, ତପସ୍ୱିନୀ ମିଶ୍ର ଓ ମଞ୍ଜୁ ଦାସଙ୍କ ଦ୍ୱାରା କରାଯାଇଥିଲା। ପବ୍ଲିକ ହେଲ୍ଥ ରିସୋର୍ସ ସୋସାଇଟିର ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ସତ୍ୟନାରାୟଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପ୍ରୋଗ୍ରାମ ଫ୍ୟାସିଲିଟେଟର ଜ୍ୟୋତିର୍ମୟୀ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୁପ୍ରିୟା ପଟ୍ଟନାୟକ, କେ କୃପା ରାଓ, ସୋନାଲିକା ଦାସ, ପ୍ରସନ୍ନ ନାୟକ ଏବଂ ସହକର୍ମୀ ସରୋଜ ଭୋଇ ଏହି ଶିବିରକୁ ସମ୍ପୂର୍ଣ୍ଣ ଭାବେ ସମ୍ପାଦନ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।